ପରସ୍ପରକୁ ଭୁଲ ମାଗି ଶେଷରେ ଏକାଠି ହେଲେ ଅନୁଭବ ବର୍ଷା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ବିଷୟରେ। ଯାହା ଜଣାପଡ଼ୁଛି, ଯାହା ସୂଚନା ଆସୁଛି, କୁଆଡ଼େ ପରସ୍ପରଙ୍କ ଭୁଲ ବୁଝିପାରିଛନ୍ତି ଉଭୟ ବର୍ଷା ଅନୁଭବ। କାହିଁକି ନା ଅନେକ ଦିନର ଛକା ପଞ୍ଚା ପରେ ଅନେକ ଦିନ କୋର୍ଟକୁ ଦୌଡ଼ି ଦୌଡ଼ି ଏବେ ବିରକ୍ତ ହୋଇସାରିଲାଣି ଅନୁଭବ ବର୍ଷା। ସେମାନେ ବର୍ତ୍ତମାନ ସମୟରେ ଠିକ୍ କରିଛନ୍ତି ଏକାଠି ହେବା ପାଇଁ, ଆଉ ସେମାନେ ଆଉ କୋର୍ଟକୁ ଯିବେନି। ଉଭୟ ନିଷ୍ପତ୍ତି କରିଛନ୍ତି କୋର୍ଟରୁ କେସ୍କୁ ଉଠାଇବା ପାଇଁ। ଯାହା ଜଣାପଡ଼ିଛି, ଖୁବ୍ ଶୀଘ୍ର ବର୍ଷା ଏବଂ ଅନୁଭବଙ୍କ ମାମଲାର ଶୁଣାଣି ହୋଇଯିବ ଏବଂ ଖୁବ୍ ଶୀଘ୍ର ଯାହା ଜଣାପଡ଼ୁଛି ଉଭୟ କୋର୍ଟରୁ କେସ୍ ଉଠାଇ ନେବେ। ଯାହା ସେଇଥିପାଇଁ କୁଆଡ଼େ କୋର୍ଟରେ ଏହି କେସ୍ଟି ବର୍ତ୍ତମାନ ସମୟରେ ଫଲ୍ସ ଯିବ ଏବଂ ଉଭୟ ବର୍ତ୍ତମାନ ସମୟରେ କେସ୍ର ଫଇସଲା ହେଲା ପରେ ଏକାଠି ହେବାର ଜଣାପଡ଼ୁଛି। ଯାହା ଜଣାପଡ଼ୁଛି, ପୁଣି ଥରେ ବର୍ଷା ଓ ଅନୁଭବଙ୍କର ମନ ବଦଳିଛି, କାହିଁକିନା ସେମାନେ ବର୍ତ୍ତମାନ ସମୟରେ ଠିକ୍ କରିଛନ୍ତି ଏକାଠି ହେବା ପାଇଁ। ଉଭୟ ବର୍ତ୍ତମାନ ସମୟରେ କୋର୍ଟରୁ କେସ୍କୁ ଉଠାଇ ନିଆଯିବ ଏବଂ ପୁଣି ଥରେ ଏକାଠି ହେବେ ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ, ଅନେକ ଦିନ ଛକା ପଞ୍ଚା ପରେ, ଅନେକ ଦିନ ଅପେକ୍ଷା ପରେ ଶେଷରେ ଏକାଠି ହେବେ ବର୍ଷା ଅନୁଭବ।